2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓର ଟାଇଟେଲ୍ ଥିଲା ବ୍ରେକଅପ୍ ହେଲା ପରେ ଏହି 9ଟି କଥା ସବୁ ପୁଅ ଝିଅ ଭାବିଥାନ୍ତି। ତ ସେହି ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ଜଣେ ଭାଇ କମେଣ୍ଟ କରିଥିଲେ। ସେ ଲେଖିଥିଲେ ଯେ ଭାଇ, ମୁଁ ତା ପାଇଁ ମରିଯିବି। ଏମିତି ତ ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ମୁଁ ତା ବିନା ମରିଯିବି, ଏମିତି ସେମିତି। ଇନଷ୍ଟାଗ୍ରାମରେ କିମ୍ବା କମେଣ୍ଟ ବକ୍ସରେ କିମ୍ବା ଫେସବୁକ୍ ପେଜ୍ରେ ଏମିତି ବହୁତ ଜଣ କମେଣ୍ଟ କରନ୍ତି ଯେ ଭାଇ, ମୁଁ ଜଣକୁ ବହୁତ ଭଲ ପାଉଥିଲି, ସେ ମୋ ସହିତ ବ୍ରେକଅପ୍ କରିଦେଲା, ମୁଁ ଏବେ ମରିଯିବି। ତ ଏହି ଭାଇଙ୍କ କମେଣ୍ଟ ତଳେ ତିନି ଚାରି ଜଣ ବି କମେଣ୍ଟ ଦେଇଛନ୍ତି, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ତ ପଢ଼ି ଦେଉଛି। ପ୍ରିୟା ଲେଖିଛନ୍ତି, ଏମିତି କଲେ କ'ଣ ଲାଭ ପାଇବ? ନିଜ ଫ୍ୟାମିଲି କଥା ଟିକେ ଭାବନ୍ତୁ। Thank you so much, ବହୁତ ଭଲ ସଜେସନ୍ ଦେଇଛନ୍ତି। ଛୋଟ ଲାଇନ୍ କିନ୍ତୁ ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି। ଜୟସ୍ମିତା ଦାସ ବି ତାଙ୍କୁ କମେଣ୍ଟ ଦେଇଛନ୍ତି, କ୍ୟାରିୟର ଉପରେ ଫୋକସ୍ କର ଆହୁରି ଅଧିକା ବ୍ରୋ, ଆଉ ଫ୍ୟାମିଲି ବିଷୟରେ ବି ଟିକେ ଭାବ। Thank you Jayasmita, ବହୁତ ବଢ଼ିଆ ସଜେସନ୍ ବି ଦେଇଛନ୍ତି। ଆଉ ଏଜେ କ୍ରିଏସନ୍ ଭାଇ କମେଣ୍ଟ କରିଛନ୍ତି ତାଙ୍କୁ, ମଲା ପରେ ଭାବୁଛ ସିଏ କାନ୍ଦିବ ତୁମ ପାଇଁ? ଭାଇ, ବହୁତ ବଢ଼ିଆ କମେଣ୍ଟ ଦେଇଛ, thank you so much. AJ କ୍ରିଏସନ୍କୁ ମଧ୍ୟ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ରାଜେଶ ମହାନ୍ତି ବି କମେଣ୍ଟ ଦେଇଛନ୍ତି, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, ମରିଗଲେ ସିଏ କାନ୍ଦିବନି, ତୁମ ଫ୍ୟାମିଲି ମେମ୍ବର୍ସ ମାନେ କାନ୍ଦିବେ। Okay, focus on your career. Thank you so much, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି ରାଜେଶ ମହାନ୍ତି ମଧ୍ୟ। ତ ସ୍ପେଶିଆଲି ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉଛି ଏହି ଭାଇଙ୍କ ପାଇଁ। ସେଥିପାଇଁ ଆଜିର ଭିଡ଼ିଓ ବହୁତ ସ୍ପେଶିଆଲ ହେବ ସେହିମାନଙ୍କ ପାଇଁ ଯେଉଁମାନେ ପ୍ରେମରେ ଧୋକା ପାଇଛନ୍ତି କିମ୍ବା ଯାହାଙ୍କ ହୃଦୟ ଭାଙ୍ଗିଛି, ସେ କାନ୍ଦୁଛନ୍ତି ଆଉ କହୁଛନ୍ତି ଯେ ଭାଇ, ମୁଁ ତା ବିନା ବଞ୍ଚି ପାରିବି ନାହିଁ, ମରିଯିବି। ସ୍ପେଶିଆଲି ଏହି ଭିଡ଼ିଓ ସେହିମାନଙ୍କ ପାଇଁ ଯେଉଁମାନେ ଏମିତି ଭାବନା ମାଇଣ୍ଡରେ ରଖିଥାନ୍ତି। ଦେଖ ଭାଇ, ଏମିତି କମେଣ୍ଟ ତ ମୋ ପାଖକୁ ବହୁତ ଆସୁଛି, ସବୁଦିନ ଆସୁଛି। ଏମିତି ବହୁତ ଜଣ କହିଥାନ୍ତି, ସବୁବେଳେ ମରିଯିବାର କଥା କୁହନ୍ତି। କ'ଣ ପାଇଁ ନା ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ। କ'ଣ ପାଇଁ ନା ତାଙ୍କୁ ପ୍ରେମରେ ଧୋକା ମିଳିଛି। ଭାଇ, ମୁଁ ବି ଜାଣିଛି, ତୁମେ ବି ଜାଣିଛ, ଦୁନିଆ ଜାଣିଛି, ଧୋକା ପାଇଲା ପରେ ବହୁତ କଷ୍ଟ ହୁଏ। କ'ଣ ତୁମକୁ ଲାଗୁଛି ପ୍ରେମରେ ଧୋକା ପାଇଲା ପରେ ମରିଯିବା ଦରକାର? ତ ଏହିଭଳି ଘଟିଆ ଭାବନା ସେହିମାନେ ଭାବନ୍ତି ଯିଏ ମଣିଷ ନୁହେଁ, ଜୀବନରେ କିଛି କଷ୍ଟ ପାଇନଥାଏ, ସେହିଭଳି ଲୋକଙ୍କୁ ଏମିତି ଭାବନା ଆସେ। କ'ଣ ପାଇଁ ନା ତାଙ୍କ ମା ବାପା ସାରା ଜିନିଷ ପୁରା କରି କରି ବଡ଼ କରିଥାନ୍ତି, ତାଙ୍କୁ କିଛି ବି କଷ୍ଟ ହୁଏ ନାହିଁ। ଆଉ ଯେବେ ତାଙ୍କୁ ଛୋଟ ଦୁଃଖ ଆସିଯାଏ, ସେ ଭାବନ୍ତି ଦୁଃଖର ପାହାଡ଼ ମୋ ଉପରେ ଚଢ଼ିଗଲା କିମ୍ବା ଏତେ ବଡ଼ ଦୁଃଖକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ଆଉ ଏମିତି ଭାବନା ଆସିଥାଏ ତାଙ୍କ ମନରେ। ସେକେଣ୍ଡ କଥା ହେଲା, ତୁମେ କହୁଛ ଯେ ମୋ ସହ ଏମିତି କ'ଣ ପାଇଁ ହେଲା? ତୁମ ସହ ଏଥିପାଇଁ ହେଲା, ଭଗବାନ ଚାହିଁଥାନ୍ତି ତୁମେ ଦୁଃଖ ପାଅ, କଷ୍ଟ ପାଅ, ଆଉ ଭଗବାନ ବି ଚାହିଁଥାନ୍ତି ତୁମକୁ କିଛି ଦେଖାଇବା ପାଇଁ ଚାହିଁଥାନ୍ତି। ଆଉ ଯେଉଁ ସେ ତୁମକୁ ଜୀବନ ଦେଇଥାନ୍ତି ନା, ସେ ଏମିତି ଦେଇନାହାନ୍ତି ଯେ ତୁମେ କାହାକୁ ପ୍ରେମ କର, ହୃଦୟ ତାପରେ ସୁଇସାଇଡ଼୍ କରିଦିଅ। ଏଥିପାଇଁ ଭଗବାନ ଆମକୁ ଲାଇଫ୍ ଦେଇନାହାନ୍ତି ଭାଇ। ଭାଇ, ତୁମ ଲାଇଫ୍ର କିଛି ମିନିଂ ଅଛି। ତୁମକୁ ଏମିତି ଜନ୍ମ କରିଦେଇନାହାନ୍ତି ଭଗବାନ। ତୁମକୁ ଏମିତି ଜନ୍ମ କରିନାହାନ୍ତି ଯେ ତୁମେ ପ୍ରେମ କର, ହୃଦୟ ଭାଙ୍ଗ, ମରିଯାଅ। ଏମିତି ହୋଇନଥାଏ ଭାଇ। କିନ୍ତୁ ମୋତେ ଏହିଭଳି ଲୋକଙ୍କୁ ବହୁତ ଘୃଣା ଲାଗେ। ତାଙ୍କୁ ଲାଗିଥାଏ ମୁଁ ମରିଗଲେ ଲୋକମାନେ ଭାବିବେ, ୱାଓ, କେତେ ଭଲ କାମ କଲା, ପ୍ରେମ ପାଇଁ ଜୀବନ ଦେଇଦେଲା। ଭାଇ, ଗୋଟେ କଥା ମନେ ରଖ ଭାଇ, ତୁମେ ଯାହା ପାଇଁ ମରିବ ବୋଲି ଭାବୁଛ ନା, ସେ ମାତ୍ର 2 ଦିନ 4 ଦିନ କାନ୍ଦିବେ। ପଞ୍ଚମ ଦିନ ତୁମେ ନଥିବ, କିନ୍ତୁ ଆମେ ଥିବୁ, ତୁମ ପରିବାର ଥିବେ, ତୁମ ବନ୍ଧୁବାନ୍ଧବ ଥିବେ, ତୁମ ସାହି ପଡ଼ିଶା ଥିବେ, ସମସ୍ତେ ଦେଖିବେ। ପଞ୍ଚମ ଦିନ ସେ ଆଉ କାହା ହାତ ଧରି ବୁଲୁଥିବ, ପୁଣି ତୁମକୁ ଭୁଲି। ଭାଇ, ଆମେ ମଣିଷ ବେଶୀ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି ନାହିଁ। ଅମଣିଷ ଭଳି କଥା କେବେ ବି କୁହ ନାହିଁ କିମ୍ବା କମେଣ୍ଟ କର ନାହିଁ ଯେ ସେ ମୋତେ ଧୋକା ଦେଲା ତ ମୁଁ ମରିଯିବି, ଏମିତି କରିଦେବି, ସେମିତି କରିଦେବି। ଭାଇ, ଏମିତି କଲେ କିଛି ବି ଲାଭ ହେବ ନାହିଁ। ଆଉ କିଛି ମୋର ପ୍ୟାରା ଭାଇ ଭଉଣୀମାନେ କମେଣ୍ଟ କରି କହିବେ ଯେ ଭାଇ, ସେଠି ବସିକି ବଡ଼ ବଡ଼ କଥା କହିଦେଲେ କିଛି ହେବ ନାହିଁ, ଯାହାର ହୃଦୟ ଭାଙ୍ଗିଛି ସେ ଜାଣିଛି କେତେ କଷ୍ଟ ପାଇଥାଏ, ଏମିତି କହିଥାନ୍ତି। ଭାଇ, ମୁଁ ସେହିମାନଙ୍କୁ କହିବି ଯେଉଁମାନେ ଏମିତି କମେଣ୍ଟ କରିବ କିମ୍ବା ମନେ ମନେ ଭାବୁଛ। ଭାଇ, ମୋ ସହ ବହୁତ ଦିନ ପୂର୍ବରୁ ଏହି ସିଚୁଏସନ୍ ଆସିସାରିଛି, ମୁଁ ବି ଧୋକା ପାଇଛି, ସେଥିପାଇଁ ତ ବୁଝାଉଛି। ତ ଯେଉଁ ଭାବୁଛ ନା ଧୋକା ପାଇଲା ପରେ ଖୁସିରେ ରହିପାରିବି ନାହିଁ, ତ ଭାଇ, ମୋ ସହ କେବେ ଦେଖା ହୁଅ, ମୋ ସହିତ କଥା ହୁଅ, ଜାଣିପାରିବ କେତେ ଖୁସିରେ ମୁଁ ଏବେ ବି ରହିଛି, କେତେ ଖୁସିରେ ବି ରହିବା ଦରକାର, ତ ଜାଣିପାରିବ। ସେଥିପାଇଁ ଧୋକା ପାଇଲ ବୋଲି କେବେ ବି କାନ୍ଦିବା କଥା ନୁହେଁ କିମ୍ବା ମରିବା କଥା ବି ଭାବିବା କଥା ନୁହେଁ। ତ ସେଥିପାଇଁ ହିମ୍ମତ ହେବା ଦରକାର। ଲାଇଫ୍ ଏଥିପାଇଁ ଆମକୁ ମିଳିଛି ଲାଇଫ୍ରେ କିଛି କରିବା ପାଇଁ। କିଛି ବି କର, ମୁଁ ଜାଣିନି କ'ଣ କରିବ, କିନ୍ତୁ ଲାଇଫ୍ରେ କିଛି କର, ତୁମ ଲାଇଫ୍କୁ ୟୁଟିଲାଇଜ୍ କର, କିଛି କରିକି ଦେଖାଅ, କିଛି ବନିକି ଦେଖାଅ। ତ ସେଥିପାଇଁ ତୁମେ ଧୋକା ପାଇଛ, କାନ୍ଦୁଛ, ମୁଁ ସୁଇସାଇଡ଼୍ କରିଦେବି ବୋଲି ମନରେ ଆସୁଛି, ତ ଏମିତି ଭାବନା ମନରୁ ବାହାର କରିଦିଅ। ପ୍ରଥମେ ତ ବର୍ବାଦ କରିଦେଇଛ, ତ ସେଥିପାଇଁ ତୁମେ ଜି ମରେଇ ହେଉଛ, ବୁଝିପାରୁଥିବ, ଜି ମରେଇ ହେଉଛ। ତ ଏବେ ବୁଝିଯାଅ, ଏବେ ବୁଝିବାକୁ ଟ୍ରାଏ କର ଆଉ ଲାଇଫ୍ରେ କିଛି ଏନର୍ଜି ଆଣ ଆଉ ଆଗକୁ ଯିବାକୁ ଚେଷ୍ଟା କର। ଆଉ ପାଗଳଙ୍କ ଭଳି ହୁଅ ନାହିଁ, କାନ୍ଦ ନାହିଁ, ଆଉ ଜୀବନରେ କିଛି କରିକି ଦେଖାଅ। ଦେଖିବ ଲାଇଫ୍ରେ ବହୁତ ଖୁସିରେ ରହିବ। ଆଉ ଏମିତି ମଣିଷ ବହୁତ ମିଳିବେ ତୁମକୁ, ତାଠୁ ବି ବହୁତ ଅଧିକା ପ୍ରେମ କରିବେ।
ବାସ୍, ଲାଇଫ୍ରେ କିଛି କର, ଆଉ ବହୁତ କିଛି ଭାବିବାକୁ ପଡ଼ିବ, ଆଉ ଭାବିବାକୁ ପଡ଼ିବ, ସେହି ମଣିଷ ପାଇଁ ମୁଁ ଯଦି ମୋ ଜୀବନକୁ ବର୍ବାଦ କରିଦେବି, କ'ଣ ସେ ମୋ ପାଇଁ କିଛି କରିପାରିବ କି? ଯଦି କରିପାରିବ ତ ଭାଇ, ମୁଁ ତୁମକୁ ହାତ ଯୋଡ଼ିକି ବିନମ୍ର ସହ ପ୍ରଣାମ କରୁଛି, ଏହି ଭିଡ଼ିଓକୁ ଡିସଲାଇକ୍ କର। ଆଉ ଯଦି ଭିଡ଼ିଓ ଟିକେ ବି ବୁଝିପାରିଲ, ଭଲ ଲାଗିଲା, ତ ଭାଇ ତୁମ ଇଚ୍ଛା, ଲାଇକ୍ କର, ଡିସଲାଇକ୍ କର, ମୋର କିଛି ବି ଫରକ ପଡ଼ିବ ନାହିଁ। ବାସ୍, ମୋ ମନରେ ଯାହା ଥିଲା ଆଉ ଯେଉଁ କମେଣ୍ଟ କରିଥିଲେ, ଯେଉଁମାନେ ବି କମେଣ୍ଟ କରିଥିଲେ, ତାଙ୍କୁ ଦେଖି ମୁଁ ଏହି ଭିଡ଼ିଓ ବନାଇଛି। Thank you so much. ଯେଉଁମାନେ ବି ସେହି ଭିଡ଼ିଓରେ କମେଣ୍ଟ କରିଥିଲେ, ସେହି ପିଲାକୁ ସଜେସନ୍ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। Thank you so much video ଦେଖିଥିବାରୁ। ବାଏ।